କିନ୍ତୁ ଆପଣ ଅଣ୍ଡର ଏଷ୍ଟିମେଟ କଣ ପାଇଁ କଲେ? ହଁ।
ଆଜ୍ଞା, ପିଲାର ବାପା ମା କହିଲା ପରେ ବି ତାଙ୍କୁ ପଛ ଧରି
ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି। ଆମ ପାଇଁ ତମେ ଚାକିରି କରୁଛ ଏଠି? ଚାକିରି କଣ ପାଇଁ କରୁଛ ଏଠି? ଯଦି ଆମକୁ ସାଲାଇନ ଧରିବା ଶିଖିଥାନ୍ତୁ, ଯଦି ଆମେ ଇଞ୍ଜେକ୍ସନ ଦବା ଶିଖିଥାନ୍ତୁ, ଆଜ ଏ ଡକ୍ଟର ଆମେ ଡ୍ୟୁଟି କରିଥାନ୍ତୁ, ତମେ ନଥାନ୍ତ ଏଠି। ନା ହଉଛି ଅଜିତ କୁମାର ନାୟକ। ପିଲା ମୋର 23 ମାସର ପିଲା। ତାକୁ ମୁଁ କାଲି ଦିନ ବେଳା ପ୍ରାଇଭେଟ ଟ୍ରିଟମେଣ୍ଟ କରେଇଥିଲି। ତାର କଣ୍ଡିସନ ଠିକ ଠାକ ଥିଲା। ରାତିରେ ଥଣ୍ଡା ପଡିବାରୁ ତାର କଫ ଜାକିଲା ମୁଁ ଦେଖୁଛି। ତ ମୁଁ ଦେଖିଲି ରାତିରେ ଯେତେବେଳେ କଣ୍ଟାକ୍ଟ କଲି ମୋ ଡକ୍ଟରକୁ, ସେ ଯୋଉ ଟାଇମ ଦେଲେ ମୁଁ ସେଇ ଟାଇମରେ ପହଞ୍ଚିବା ସମ୍ଭବ ହେଇପାରିଲାନି। ତେଣୁକରି ଭୋରୁ ଯେତେବେଳେ କଣ୍ଡିସନ ଟିକେ ପ୍ରୋବ୍ଲେମ ହେଲା, ଅଧିକା ହେଲା, କ୍ରିଟିକାଲ ଆଡକୁ ଗଲା, ମୁଁ ତାକୁ ନେଇକି ଆସିଲି ହସ୍ପିଟାଲ। ମୁଁ 4:10ରେ ଏଣ୍ଟ୍ରି ମାରିଲି ଆପଣଙ୍କର ଆଉଟଡୋରରେ। ସେ ଡକ୍ଟର ଆଡମିସନ କରେଇ ନେଲେ। ଆଡମିସନ କରେଇ ନେଲା ପରେ ମୁଁ ପହଞ୍ଚିଲି ଆସିକି ଆପଣଙ୍କର ଆଡମିସନ ହଲରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିକି ନର୍ସଙ୍କୁ ଡାକିଲି, ମୋ ପିଲା ଏମିତି ପ୍ରୋବ୍ଲେମ ହେଇଛି। ସେମାନେ ଅଧଘଣ୍ଟେ ଡିଲେରେ ମୋ ପିଲା ପାଖରେ ପହଞ୍ଚିଲେ। ତାପରେ ପିଲାକୁ ଇଞ୍ଜେକ୍ସନ ଦିଆଗଲା ଘଣ୍ଟାଏ ପରେ। ଘଣ୍ଟାଏ ପରେ ଇଞ୍ଜେକ୍ସନ ଦେଲେ। ତାପରେ ସେମାନେ କହିଲେ ସାଲାଇନ ଦିଅ। ମୁଁ ନା ସାଲାଇନ ଦବା ପାଇଁ କହିଛନ୍ତି ସାର୍। ନା ସାଲାଇନ ବା ଏବେ ଦିଆଯିବନି, ପିଲାର ତାତି ଅଧିକା ଅଛି। ଠିକ ଅଛି। ତ ସାଲାଇନ ନ ଦେଇକି ତାକୁ କହିଲେ ଗ୍ୟାସ୍ ଦିଅ। ଗ୍ୟାସ୍ ଦେଇଦେଲା ପରେ ଅକ୍ସିଜେନଟା ଲଗେଇଦେଲେ। କହିଲେ ଅକ୍ସିଜେନଟାକୁ ଧର। ଧରିବା ପରେ 10-15 ମିନିଟ୍ ପରେ ମୁଁ କହିଲି ପିଲା ଏମିତି ସାଲାଇନ ଅକ୍ସିଜେନଟା ଆପଣଙ୍କର କାଢି ଦଉଛି ମାସ୍କଟା, କଣ କରାଯିବ? ନା ନା, ଆମେ କିଛି କରିପାରିବୁନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ସାଲାଇନ ଲଗେଇ ଦଉଛୁ, ଅପେକ୍ଷା କର। ସାଲାଇନ ଲଗେଇଦେଲେ। ସାଲାଇନ ଲଗେଇଲା ପରେ ପିଲା ଦରଜ ହେଲା, ଛାଟି ଦେଲା, ବାହାରିଗଲା। ନିପୁଲ ଯେମିତି ବାହାରି ଯାଇଛି, ନିଡିଲ ଯେମିତି ବାହାରିଗଲା। ତ ସେମାନେ କହୁଛନ୍ତି, ଆମକୁ ଯାଇ କହୁଛନ୍ତି, ପିଲାକୁ କଣ ତମେ ଧରି ଶିଖିନା? ତମେ ସାଲାଇନଟା କଣ ଏମିତି ଧରି ଶିଖିନ, ସେମିତି ଧରି ଶିଖିନ, ମାସ୍କଟାକୁ ଏମିତି ଧରିଛ? ଯଦି ଆମେ ଧରି ଶିଖିଥାନ୍ତୁ, ଆପଣମାନେ ଏଠି କାହିଁ ଚାକିରି କରୁଛନ୍ତି? ନିଶ୍ଚିତ। ତାପରେ ଆମେ ଦେଖିଲୁ ପିଲାର କଣ୍ଡିସନ ଯେତେବେଳେ କ୍ରିଟିକାଲ ଆଡକୁ ଗତି କରୁଛି, ତ 10:20 ଭିତରେ ବୋଧ ହୁଏ ନୋଟିସ କରିଛୁ, ଡକ୍ଟର ଆସିଲେ। ସେ ନର୍ସ ଚାମ୍ବରରେ ୱେଟ୍ କରିଥିଲେ। ଆମେ ଦେଖିଲୁ, ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଗଲେ ନାହିଁ। ଡକ୍ଟର ଅଧଘଣ୍ଟେ ପରେ ଗଲେ। ଆମେ କହୁଛୁ ଆମ ପିଲା ସିରିୟସ ଆଡକୁ ଗତି କଲାଣି, ଆଗ ଟ୍ରିଟମେଣ୍ଟ କରନ୍ତୁ। ସେ ରାଉଣ୍ଡ କରିସାରିଲା ପରେ ମୋ ପିଲା ପାଖରେ ପହଞ୍ଚିଲା, ମୋ ପିଲା ଡେଥ୍ କରିସାରିଥିଲା। ତ ଡକ୍ଟର ଯେତେବେଳେ ଚେକ୍ କରିବାକୁ ଗଲେ, କହିଲେ ପିଲାକୁ କଟକ ନେଇଯାଆନ୍ତୁ। ମଲା ଶବଟାକୁ ନେଇ ଡାକ୍ତରଖାନାକୁ ନେଇଥାନ୍ତୁ। ଆମେ କଟକ ନେଇଥିଲେ ବି ଅଧା ବାଟରେ ବି ପିଲା ମୋର ଯାଇଥିଲେ, ଯିବାର ଅଛି ଯାଇଥାନ୍ତା। ଏଠି ଆପଣଙ୍କ ହାତରେ ବି ଯିବାର ଥିଲା, ଯାଇଥାନ୍ତା। କିନ୍ତୁ ଆପଣ ଅଣ୍ଡର ଏଷ୍ଟିମେଟ କଣ ପାଇଁ କଲେ? ହଁ।
ଆଜ୍ଞା, ପିଲାର ବାପା ମା କହିଲା ପରେ ବି ତାଙ୍କୁ ପଛ ଧରି
ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି। ଆମ ପାଇଁ ତମେ ଚାକିରି କରୁଛ ଏଠି? ଚାକିରି କଣ ପାଇଁ କରୁଛ ଏଠି? ଯଦି ଆମକୁ ସାଲାଇନ ଧରିବା ଶିଖିଥାନ୍ତୁ, ଯଦି ଆମେ ଇଞ୍ଜେକ୍ସନ ଦବା ଶିଖିଥାନ୍ତୁ, ଆଜ ଏ ଡକ୍ଟର ଆମେ ଡ୍ୟୁଟି କରିଥାନ୍ତୁ, ତମେ ନଥାନ୍ତ ଏଠି।